ଅପରାଧ ସାମାଜିକ ନୀତି ନିୟମର ଉଲ୍ଲଂଘନ ହେଲା ଅପରାଧ। ସାମାଜିକ ଶୃଙ୍ଖଳା ଓ ଅପରାଧ ଲାଗି ରହିଥିବା ଦଣ୍ଡ ଆମ ବିଚାରଧାରାକୁ ନିୟନ୍ତ୍ରଣ କରେ ଏବଂ ଆମେ ନିଜକୁ ଅପରାଧଠାରୁ ଦୂରେଇ ରଖୁ। ତଥାପି ଅପରାଧ ଘଟେ। କେତେକ କ୍ଷେତ୍ରରେ ଦେଖାଯାଏ, ଅପରାଧ ସହିତ ସମ୍ପୃକ୍ତ ବ୍ୟକ୍ତି ଅପ୍ରାପ୍ତ ବୟସ୍କ ବା ନାବାଳକ। ଅପରାଧ ଘଟାଇବା ସମୟରେ ଯେଉଁମାନଙ୍କର ବିଚାର ଶକ୍ତିର ବିକାଶ ଘଟିନଥାଏ। ଏହି ବ୍ୟବସ୍ଥା ଅନୁସରଣରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଓ ଶିଶୁ ମଙ୍ଗଳ କମିଟି ଗଠନ କରିଛନ୍ତି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଗଠନ ହେବା ପରେ ଅପରାଧରେ ସମ୍ପୃକ୍ତ ଥିବା ନାବାଳକମାନଙ୍କୁ ଗତାନୁଗତିକ ନ୍ୟାୟିକ ପ୍ରକ୍ରିୟାରୁ ପୃଥକ କରିଦିଆଗଲା। ତେଣୁ ନିଜ କ୍ଷମତା ପ୍ରୟୋଗ କରି Juvenile Justice Care and Protection Act 2000 ଅନ୍ତର୍ଗତ ସମସ୍ତ ଦାୟିତ୍ୱ ନିର୍ବାହ କରି ବାଳ ଅପରାଧଜନିତ ଆଇନଗତ ଦ୍ୱନ୍ଦ୍ୱ ଦୂର କରିବା ଏବଂ ସମ୍ପୃକ୍ତ ପକ୍ଷଙ୍କୁ ସଠିକ୍ ପରାମର୍ଶ ଦେବା ସହିତ ଆଇନଗତ ସହାୟତା ଯୋଗାଇ ଦେବା ହେଉଛି ଜେଜେବିର ଉଦ୍ଦେଶ୍ୟ। ଏହାଦ୍ୱାରା ନ୍ୟାୟ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ପିଲାମାନଙ୍କର ବ୍ୟବହାରିକ ପରିବର୍ତ୍ତନ ଆଣି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି।
ଆମର ଏଇ ଜୁଭେନାଇଲମାନଙ୍କୁ କିଭଳି ନ୍ୟାୟ ପ୍ରକ୍ରିୟାରେ ତାଙ୍କୁ ସହଯୋଗ କରାଯିବ, ସେଥିପାଇଁ ଖୋର୍ଦ୍ଧାର ଯେଉଁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ଅଛି, ସେମାନେ କିଛି ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ବିଶେଷ କରି କୋର୍ଟ ପରିସରରେ ବାହାରେ କେମିତି ନ୍ୟାୟିକ ପ୍ରକ୍ରିୟା ହୋଇପାରିବ, ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପରିବେଶ ଭିତରେ ସେମାନଙ୍କୁ କେମିତି ଶୁଣାଣି କରାଯାଇପାରିବ ଏବଂ ବିଶେଷ କରି ଆଗରୁ ବହୁ ସଂଖ୍ୟକ ଯେଉଁ କେସ୍ ବାକି ପଡ଼ିଥିଲା, କିପରି ସେଗୁଡ଼ିକର ତ୍ୱରିତ ସମାଧାନ କରାଯାଇପାରିବ, ସେଥିରେ ଆମର ଖୋର୍ଦ୍ଧା ଜିଲ୍ଲାର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ବହୁତ ଚମତ୍କାର ଉଦ୍ୟମ କରିଛନ୍ତି, ପ୍ରଶଂସନୀୟ ପଦକ୍ଷେପ।
ଖୋର୍ଦ୍ଧାରେ ଅବସ୍ଥାପିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଖୋର୍ଦ୍ଧା ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍, ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ରହିଥିବା ବେଳେ ଅନ୍ୟ ଦୁଇ ଜଣ ସମାଜସେବୀ ଏହାର ସଭ୍ୟ ରହିଛନ୍ତି। ଖୋର୍ଦ୍ଧା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଗଠିତ ହେବା ପରେ ସମସ୍ତ ଜୁଭେନାଇଲ୍ କେସ୍ର ଡାଟାବେସ୍ କରାଗଲା। ଏହି ଡାଟାବେସ୍ ଦ୍ୱାରା ବୋର୍ଡ ସମ୍ମୁଖରେ କେତେ ମସିହାରୁ କେସ୍ ପଡ଼ି ରହିଛି, ତାହା ସାମ୍ନାକୁ ଆସିଲା। ଏହାପରେ ବୋର୍ଡରେ କେସ୍ ଶୁଣାଣି ଆରମ୍ଭ ହେଲା। 2011 ମସିହାରେ କେସ୍ ଶୁଣାଣି ସିଜେଏମ୍ଙ୍କ ଚାମ୍ବରରୁ ଏକ ଭଡ଼ା ଘରେ ଚାଲିଲା।
To create an environment conducive to the system, we work together in true spirit of rules, procedures, and the instruction given by the Honorable Court. On behalf of the board, I must acknowledge the support extended by district administration, district court, and especially the District Child Protection Unit Khordha for not only making this board a model one, but also further effort of making this electronic record for sharing the best practices. So, coming together is the beginning, keeping together is the progress, and working together is the success.
ଏହାପରେ ସେପ୍ଟେମ୍ବର 2014 ମସିହାଠାରୁ କିଶୋର ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ ବୋର୍ଡ କାର୍ଯ୍ୟଧାରାରେ ଅନେକ ପରିବର୍ତ୍ତନ ଅଣାଗଲା। ଆଇନ ମୁତାବକ ବୋର୍ଡର ବୈଠକ ସୁଧାର ଗୃହ ପରିସରରେ ଅଥବା କୋର୍ଟ ପରିସର ବାହାରେ କାର୍ଯ୍ୟ ଦିବସରେ ଅନୁଷ୍ଠିତ ହେବା ଉଚିତ। କୌଣସି ପରିସ୍ଥିତିରେ ବି ଏହା କୌଣସି କୋର୍ଟ ପରିସରରେ ବୈଠକ କରିବ ନାହିଁ। ଆଇନ ସହ ଦ୍ୱନ୍ଦ୍ୱରେ ଥିବା ପିଲାମାନଙ୍କ ପାଇଁ ଜେଜେବିରେ ଅନେକ ପରିବର୍ତ୍ତନ ଅଣାଯାଇପାରିଛି। ଖୋର୍ଦ୍ଧା କିଶୋର ନ୍ୟାୟିକ ବୋର୍ଡ ବା ଜେଜେବିରେ ଏହାକୁ ପାଳନ କରିବା ପାଇଁ ଅନେକ ପଦକ୍ଷେପ ନିଆଗଲା। ଫଳସ୍ୱରୂପ ଆଜି ଅନେକ କେସ୍ ଫଇସଲା ହୋଇପାରିଛି। ଖୋର୍ଦ୍ଧା ଜେଜେବି ବା କିଶୋର ନ୍ୟାୟିକ ବୋର୍ଡ ଆଜି ସମଗ୍ର ରାଜ୍ୟ ପାଇଁ ଏକ ଆଦର୍ଶ। କିନ୍ତୁ ଏ ଉପଲବ୍ଧି ଏତେ ସହଜ ନଥିଲା।
As a member of Juvenile Justice Board, I think we will able to achieve that particular thing for juvenile who are conflict with law, to provide them full support and ensure they can live in this society with dignity after going from this board.
ବୋର୍ଡର ସଦସ୍ୟମାନେ କେସ୍ର ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। କାର୍ଯ୍ୟଧାରାରେ ଅଣାଗଲା ଅନେକ ପରିବର୍ତ୍ତନ, ଯଥା ଡାଟାବେସ୍କୁ ଆଉଥରେ ତଦାରଖ କରାଗଲା। ଜେଜେବି ଫାଇଲକୁ ସ୍ୱତନ୍ତ୍ର କରିବା ପାଇଁ ଫାଇଲ କଭର ସୂଚନା ସହିତ ମୁଦ୍ରଣ କରାଗଲା। ଫାଇନାଲ ଫର୍ମରେ ନଥିବା କେସ୍ ଫାଇଲଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ଫାଇନାଲ ଫର୍ମରେ ଆଣିବା ପାଇଁ ଜିଲ୍ଲା ଏସ୍ପି, ଡିସିପି ଏବଂ ସେହି ପୋଲିସ ଷ୍ଟେସନ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଚିଠି କରାଗଲା। କେସ୍ ରେକର୍ଡଗୁଡ଼ିକୁ ଦେଖି କେସ୍ଗୁଡ଼ିକ ତୁରନ୍ତ ଇନକ୍ୱାରିରେ ପକାଯାଇ ଶୁଣାଣି କରାଗଲା।
My dream was to see a board with all Child-friendly atmosphere where we can really ensure the protect their rights of the children and take those children to mainstream. And it was in the beginning stage, it was very difficult. Specifically in this year, my dream came to true with my fellow JJB members, with support of DCP unit, district administration. We had done lots of things, we achieved lots, but still miles to go.
ସାକ୍ଷୀମାନଙ୍କୁ ସାକ୍ଷୀ ଦେବା ପାଇଁ ପୋଲିସ ଷ୍ଟେସନ ଜରିଆରେ ସମନ ପଠାଯାଇ ଅଣାଗଲା। ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ୟୁନିଟ୍ର ଲିଗାଲ କମ୍ ପ୍ରୋବେସନ ଅଫିସରଙ୍କୁ ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ତଥା ବୋର୍ଡର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ନିୟୋଜନ କରାଗଲା।
ପ୍ରତି ପିଲା ଯେଉଁମାନେ ଅପରାଧ ସହିତ ଜଡ଼ିତ ହେଇ ଆସୁଛନ୍ତି, ସେମାନଙ୍କର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ମଗାଯାଏ। ସେମାନଙ୍କର ସୋସିଆଲ ଆଣ୍ଟିସିଡେଣ୍ଟସକୁ ଦେଖି ତାପରେ ବିଚାର କରାଯିବ। ଯାହା ମୋତେ ମଗାଯାଏ ରିପୋର୍ଟ, ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ, ମୁଁ ସେମାନଙ୍କ ଘରକୁ ଯାଇ ସେମାନଙ୍କ ସାମାଜିକ ସ୍ଥିତି, ସେମାନେ କେଉଁ ପରିସ୍ଥିତିରେ ବଢ଼ୁଛନ୍ତି, ସେମାନଙ୍କ ସ୍କୁଲ ପ୍ରତି, ପାଠ ପଢ଼ିବା ପ୍ରତି ଆଗ୍ରହ, ପିଲାଙ୍କ ସହିତ ବ୍ୟବହାର, ତା'ର ରିପୋର୍ଟ କରି ମୁଁ ଜେଜେବିକୁ ଦେଇଥାଏ। ଜେଜେବିକୁ ଦେଲା ପରେ ସେଇ ରିପୋର୍ଟ ଆଧାରରେ ତାଙ୍କର ବିଚାର କରାଯାଏ।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆମର ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ ଅନ୍ତର୍ଗତ ଏକ ମାଧ୍ୟମ ଯେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ କେମିତି ଇମ୍ପ୍ଲିମେଣ୍ଟ କରାଯିବ। ଯେଉଁ ପିଲାମାନେ ଅସୁରକ୍ଷିତ ବଳୟକୁ ଚାଲି ଯାଇଥାନ୍ତି, ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ, ଏଇମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇକି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପ୍ରତ୍ୟେକ ପିଲାଙ୍କର ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ କରାଯାଏ। ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଇଟା ହେଲା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର କାମ।
ଧାରା 21 ଅନୁସାରେ ପୋଲିସ ଅଧିକାରୀମାନେ ଛୋଟ ଛୋଟ କେସ୍ରେ ପିଲାମାନଙ୍କୁ କେସ୍ ନ ଦେଇ ତାଙ୍କୁ ପୋଲିସ ଷ୍ଟେସନର ଏସ୍ଜେପିୟୁ ବା ଶିଶୁ ମଙ୍ଗଳ କମିଟି ପାଖରେ କାଉନସେଲିଂ କରିବା ପାଇଁ ସଚେତନ କରାଗଲା ଓ ଏହାଦ୍ୱାରା କେସ୍ ମଧ୍ୟ କମିବାରେ ଲାଗିଲା।
ତ ଆମର ଯେଉଁ ଜୁଭେନାଇଲ୍ସ ଯେତେବେଳେ ଯେଉଁ କେସ୍ରେ ଇନଭଲ୍ଭ ହୁଅନ୍ତି, ତାର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି। ଯେମିତି ହ୍ୟାଣ୍ଡକଫ୍ ପକାଇବେନି, ପ୍ଲେନ୍ ଡ୍ରେସ୍ରେ ତାଙ୍କୁ ନେଇକରି ଯିବେ, ସେମାନେ ବଡ଼ ସୁସ୍ଥ ବାତାବରଣରେ ତାଙ୍କୁ ସେମାନେ ନେଇକରି ଡିଲ୍ କରନ୍ତି।
ଅବଜରଭେସନ ହୋମ୍ରୁ ପିଲାମାନଙ୍କୁ ନିୟମିତ ପ୍ରଡକ୍ସନ କରାଗଲା। ଏହାଛଡ଼ା ପ୍ରଡକ୍ସନ ହେଉଥିବା ସମସ୍ତ ପିଲାମାନଙ୍କୁ ବୋର୍ଡର ସଦସ୍ୟମାନେ କାଉନସେଲିଂ କଲେ। ଖାଇବା ଓ ଯାତାୟାତ ଖର୍ଚ୍ଚ ବୋର୍ଡ ତରଫରୁ ଦିଆଗଲା। ସମନ ପାଇଁ ସ୍ୱତନ୍ତ୍ର ଫର୍ମ ମୁଦ୍ରଣ କରାଗଲା। ବୋର୍ଡ ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ସ୍ୱତନ୍ତ୍ର ଗୃହ ପାଇଁ ଅନୁରୋଧ କରାଗଲା। ଜିଲ୍ଲା ପ୍ରଶାସନ ପୁରୁଣା ଆଇସିଡିଏସ୍ ବିଲ୍ଡିଂକୁ ବୋର୍ଡକୁ ହସ୍ତାନ୍ତର କଲେ। ବୋର୍ଡର ପ୍ରଚେଷ୍ଟାରେ ଏହି ଗୃହରେ ନବୀକରଣ କରାଯାଇ ତାକୁ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରମେଣ୍ଟ କରାଗଲା। 15/4/2015ରେ ଏହି ବୋର୍ଡ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି ଏବଂ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ଡକ୍ଟର ଡି.ପି. ଚୌଧୁରୀ, ସମସ୍ତ ବିଚାର ବିଭାଗୀୟ, ପ୍ରଶାସନିକ, ପୋଲିସ ଅଧିକାରୀ, ବୋର୍ଡର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ, ଜିଲ୍ଲା ଓକିଲ ସଂଘ ଆଦି ସମସ୍ତେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜେଜେବି ଦ୍ୱାରା ପରିଚାଳନା କରାଯାଇଥିଲା।
ସିଡବ୍ଲ୍ୟୁସି ଆଉ ଜେଜେବିରେ ଯେତିକି କେସ୍ ଅଛି, ସେଇଟା ବୋଧହୁଏ ଓଡ଼ିଶାରେ ସର୍ବାଧିକ। ଗୋଟେ ବର୍ଷର ରେକର୍ଡ଼ରେ ଆମେ ପ୍ରାୟ 1400 କେସ୍ ଆମେ ଡିସ୍ପୋଜ୍ ଅଫ୍ କରିଛୁ। ଆମେ ଜେଜେବି ସହିତ ଗୋଟେ ଲିଙ୍କିଂ କରାଉଛୁ। ଯେଉଁ ପିଲାମାନେ ଅବଜରଭେସନ୍ ହୋମ୍ରୁ ବାହାରିକିରି ଆସୁଛନ୍ତି, ସେମାନେ ପଠାଉଛନ୍ତି ସିଡବ୍ଲ୍ୟୁସି କି, ଯାହାଫଳରେ କି ଆମେ ତାଙ୍କୁ ମଧ୍ୟ ଥଇଥାନ କରିବା, କାଉନସିଲିଂ କରିବା ଏବଂ ଇନଷ୍ଟିଚ୍ୟୁସନାଲ୍ କେୟାର ଆବଶ୍ୟକ ପଡ଼ିଲେ ଦେବାର ବନ୍ଦୋବସ୍ତ କରୁଛୁ। ଏ ଜୁଭେନାଇଲ୍ ଜଷ୍ଟିସ୍ ସିଷ୍ଟମଟାକୁ ଆମେ ସଫଳ ରୂପାୟନ କରିବା ପାଇଁକି ଆମେ ସମସ୍ତେ ଚେଷ୍ଟା କରୁଛୁ।
ଏହିପରି ଏକ କାର୍ଯ୍ୟ ପ୍ରଣାଳୀର ଆବଶ୍ୟକତା ଥିଲା, ଯାହା ଧାରାବାହିକ ଭାବରେ ପିଲାମାନଙ୍କର ସାମଗ୍ରିକ ବିକାଶ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ। କୋର୍ଟରେ ପିଲାମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ବା ସମସ୍ତ ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଥାଏ, ଯଥା ପିଲାମାନଙ୍କୁ ଶିକ୍ଷା, ଚିକିତ୍ସା, ଧନ୍ଦାମୂଳକ ଶିକ୍ଷା, ରେପ୍ ଭିକ୍ଟିମ୍ କମ୍ପେନସେସନ୍ ଆଦି ବିଭିନ୍ନ ସହାୟତା ଯୋଗାଇ ଦିଆଗଲା। ସ୍ୱତନ୍ତ୍ର ବାଲ ଲୋକ ଅଦାଲତ କରି କେସ୍ ଫଇସଲା କରାଗଲା। 2014 ସେପ୍ଟେମ୍ବରରୁ 2015 ଡିସେମ୍ବର ମଧ୍ୟରେ ପ୍ରାୟ 300 କେସ୍ ବୋର୍ଡ ଦ୍ୱାରା ଫଇସଲା କରାଯାଇପାରିଛି।
Juvenile Justice Board Khordha functioning in a true child-friendly environment. Members who are working in this board are striving hard for dispensation of justice and they are providing adequate facilities to the children. So I wish all success.
ବୋର୍ଡର କାର୍ଯ୍ୟ ଏତିକିରେ ରହିଯାଇନି। ପରିଦର୍ଶନ କରିବା, ନିୟମିତ ତ୍ରୈମାସିକ ମିଟିଂ ଆଦି ଅନେକ ପଦକ୍ଷେପ ବୋର୍ଡ ତରଫରୁ ନିଆଯାଇଛି। ନିକଟରେ ବୋର୍ଡ ତରଫରୁ ଏକ ୱେବସାଇଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଅନୁଷ୍ଠାନରୁ ଯଥା National University of Odisha, Save the Children ଆଦି ସ୍ଥାନରୁ ପରିଦର୍ଶକମାନେ ବୋର୍ଡ ପରିଦର୍ଶନରେ ଆସି ବୋର୍ଡର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇଛନ୍ତି। ଗଣମାଧ୍ୟମ ବୋର୍ଡର ବାଲ ଲୋକ ଅଦାଲତ ତଥା ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହାର କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି।
ଜିଲ୍ଲାର ଶିଶୁ ସୁରକ୍ଷା ୟୁନିଟ୍ ତାର ଟିମ୍ ମେମ୍ବର୍ସ ମାନେ ନିରନ୍ତର ପ୍ରଚେଷ୍ଟା କରି ଶିଶୁମାନଙ୍କୁ ଉଦ୍ଧାର କରିବା, ସୁରକ୍ଷା ପ୍ରଦାନ କରିବା ଏବଂ ସମାଜକୁ ସଚେତନ କରେଇ କେମିତି ଶିଶୁମାନଙ୍କ ଏହି ବର୍ଦ୍ଧନ ସ୍ୱଚ୍ଛନ୍ଦ ହୋଇପାରିବ, ପ୍ରଶଂସନୀୟ ଭାବରେ ସେ କାର୍ଯ୍ୟ କରିଆସୁଛନ୍ତି। ଯେଉଁଠି ଶିଶୁଟିଏ ନିରାପଦ ହେଇ ତାର ଭବିଷ୍ୟତ ଅତି ସୁନ୍ଦର ଭାବରେ ଗଢ଼ି ସମାଜକୁ ଆହୁରି ସରସ ସୁନ୍ଦର କରିବ।
ଖୋର୍ଦ୍ଧା କିଶୋର ନ୍ୟାୟିକ ବୋର୍ଡ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ବା ଉତ୍ତମ ଅଭ୍ୟାସଗୁଡ଼ିକୁ ଆଧାର କରି ଏ ସଫଳତା ପାଇଛି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିଲେ ମଧ୍ୟ ଏହା ଅନ୍ତିମ ନୁହେଁ। ନ୍ୟାୟ ପ୍ରଦାନ ଏବଂ ପୁନର୍ବାସ କାର୍ଯ୍ୟରେ ସୁଧାର ଆଣିବା ପାଇଁ ଯଦି ଆପଣମାନଙ୍କ ପାଖରେ କିଛି ସୁଚିନ୍ତିତ ମତାମତ ଥାଏ, ତେବେ ଆମେ ସେସବୁ ପ୍ରସ୍ତାବ ଏବଂ ପରାମର୍ଶକୁ ଅଗ୍ରାଧିକାର ଭିତ୍ତିରେ ସ୍ୱାଗତ କରୁ। ଆସନ୍ତୁ ଏକାଠି ପିଲାମାନଙ୍କ ପାଇଁ ଏକ ନୂଆ ନ୍ୟାୟିକ ଦୁନିଆର ଶିଳାନ୍ୟାସ କରିବା, ଯେଉଁଠି ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆମେ ଫେରେଇ ଆଣିପାରିବା।